ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 second year arts, science, commerce ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ ଏମ୍ଆଇଏଲ୍ ବା ମାତୃଭାଷାର ମୁଁ ଗୋଟେ ସୁନ୍ଦର ଭିଡ଼ିଓ ଉପସ୍ଥାପନ କରୁଛି। ଆଗକୁ ପିଲାମାନେ 2025 ଫାଇନାଲ୍ ଏକ୍ଜାମ୍ ଅଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଏବଂ ଆମର ଯେଉଁ ଏମ୍ଆଇଏଲ୍ କମ୍ପଲସରି ରହିଛି, ତାର ଯେଉଁ ପ୍ରବନ୍ଧ ପାର୍ଟ ଅଛି, ଇତିହାସର ଯେଉଁ ପ୍ରବନ୍ଧ ପାର୍ଟ ଥିଲା, ଏଇଟା ଇଣ୍ଟରନାଲ ପଡ଼ିଥିଲା। ଆଉ ତିନୋଟି ବିଷୟ ରହିଛି। ଗୋଟେ ହେଲା ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏଇ ତିନୋଟି ବିଷୟକୁ ମୁଁ କମ୍ବାଇନ୍ କରି ସମସ୍ତ ବଛା ବଛା 3 ମାର୍କିଆ କ୍ୱେଶ୍ଚନ୍ ଆଜି ତୁମ ସହିତ ଡିସ୍କସନ୍ କରୁଛି। ପାଖାପାଖି ପ୍ରତ୍ୟେକ ବିଷୟର ଚାରୋଟି ପାଞ୍ଚଟି ସିଲେକ୍ସନ୍ କ୍ୱେଶ୍ଚନ୍ ରହିବ ଏବଂ ସେଇ କ୍ୱେଶ୍ଚନ୍ ଗୁଡ଼ିକ ତୁମ ସହିତ ଡିସ୍କସନ୍ କରୁଛି, ଯାହାକି ଗୋଟିଏ ଭିଡ଼ିଓରେ ଆମେ ତିନୋଟି ବିଷୟର 3 ମାର୍କିଆ କଭର କରିପାରିବା। ପ୍ରଥମେ ଯିବା ପୁଷ୍ପପୁରରେ ବର୍ଷାବରଣ। ପୁଷ୍ପପୁରରେ ବର୍ଷାବରଣର ପ୍ରଥମ କ୍ୱେଶ୍ଚନ୍ ଛୁଆ କହିଛି, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? ପିଲାମାନେ, ମନେ ରଖିଥାଅ, 3 ମାର୍କିଆ କ୍ୱେଶ୍ଚନରେ ସବୁବେଳେ ଆମେ ପ୍ରାବନ୍ଧିକକୁ ପରିଚୟ ଦେବା ଯେ ଏଇ କ୍ୱେଶ୍ଚନଟି କେଉଁଠୁ ଆସିଛି ଛୁଆ ନା ପୁଷ୍ପପୁରରେ ବର୍ଷାବରଣ ଆସିଛି। ପ୍ରାବନ୍ଧିକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପିଲାମାନେ, ସେ କ୍ୱେଶ୍ଚନ କହିଲା, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀଙ୍କ ବାସଭୂମିକି ଜଳଦ କିପରି ଚିହ୍ନି ପାରିବ? ଦେଖ, ଯେତେବେଳେ ଉତ୍କଳରେ ବାରିବାହାର ଆଗମନ ନାହିଁ, ହେଇନାହିଁ, ସେତେବେଳେ ଚାରିଆଡ଼େ ହାହାକାର ହେଇଛି, ଫସଲ ହେଉନାହିଁ। ସେଥିପାଇଁ ପ୍ରାବନ୍ଧିକ ବାରିଦକୁ ସୂଚନା ଦେଇଛନ୍ତି, ତମ ଯେତେବେଳେ ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣିବ ଏବଂ କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ତମେ ଗ୍ରାମବାସୀର ସୀମା ଜାଣିପାରିବ। ତା ଛଡ଼ା ଏଇ ଯେଉଁ ସଂକୀର୍ଣ୍ଣ ପଥରେ ଶ୍ରେଣୀବିଧ ନରନାରୀଙ୍କ ପ୍ରଭାବ, ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠରେ ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମିକି ବିନାଦିତ କରୁଥିବ, ସେଥିରୁ ଜଳଦ ବନବାସୀଙ୍କ ବାସଭୂମି ଚିହ୍ନିପାରିବ। ପିଲାମାନେ, ମୋତେ ଖାଲି ସିମ୍ପଲ ଲେଖିପାରିବା ଆମେ ଯେ ଗୋପଲର ଗଳଘଣ୍ଟି ଆଉ ଗୋପାଳର ବେଣୁସ୍ୱନ ଶୁଣି ଏବଂ କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଜଳଦ ଗ୍ରାମସୀମା ଜାଣିପାରିବ। ଦେଖ ଛୁଆ, ଏଇଟା ଦ୍ୱିତୀୟ ନମ୍ବର କ୍ୱେଶ୍ଚନଟା ହେଉଛି ଇମ୍ପୋର୍ଟାଣ୍ଟ। କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ପିଲାମାନେ, ମନେ ରଖିଥାଅ, ଯେଉଁ ଏଇଟା ତ କ୍ୱେଶ୍ଚନ ଆମେ ପ୍ରଥମେ ଲେଖିବା, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରଚିତ ପୁଷ୍ପପୁରରେ ବର୍ଷାବରଣରୁ ଆସିଯାଇଛି କ୍ୱେଶ୍ଚନଟି। ଏଠି ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ ଯେ ବନବାସୀକୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଅନୁରୋଧ କରିଛନ୍ତି, କାରଣ ବନବାସୀମାନେ ଜଳଦ ବ୍ୟତୀତ ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ। ସେମାନେ ପରିଶ୍ରମୀ, କଠିନ ପରିଶ୍ରମ କରି ଫସଲ ଅମଳାନ୍ତି। ତେଣୁ ବାରିବାହାର ଆଗମନ ନିଶ୍ଚୟ ଦରକାର, ଜଳ ଦରକାର। ତେଣୁ ସେମାନେ ଜଳ ଆସିଲେ ସେମାନେ ଭଲ ଫସଲ କରିବେ, ଯାହାଦ୍ୱାରା କି ସେମାନଙ୍କର କଷ୍ଟ ଉପାର୍ଜିତ ଧନରେ ସେମାନେ ନିଜର ପରିବାର ପୋଷଣ କରିପାରିବେ, ନିଜର ସ୍ୱାସ୍ଥ୍ୟକୁ ସୁରକ୍ଷା କରିପାରିବେ ଏବଂ ତାଙ୍କର ଜୀବନ ମଧ୍ୟ ଖୁସିରେ କାଳାତିପାତ କରିପାରିବେ। ସେଥିପାଇଁ ଅବିରତ ବାରିପାତ କରିବା ପାଇଁ ବାରିଦକୁ କବି ଅନୁରୋଧ କରିଛନ୍ତି। ତାପରେ ଛୁଆ, ନେକ୍ସଟ କ୍ୱେଶ୍ଚନ୍ ଅଛି 5 ନମ୍ବର କ୍ୱେଶ୍ଚନ୍ ଯେ ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର। ଯେ ପ୍ରାବନ୍ଧିକ ପୁଷ୍ପପୁରରେ ଥିଲାବେଳେ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣ କରିଛନ୍ତି। ସେ କହିଛନ୍ତି, ଜନ୍ମଭୂମି ଗୋଟିଏ ଦିଗରେ ପୁଗ, ପୁନାଙ୍ଗ, ତାଳ, ତମାଳ, ତାମୁଳ, ନାରିକେଳ ବନରେ ବିଶୋଭିତ ମହାଦ୍ୟୁତିର ବେଳାରେ ବଳୟିତ ହୋଇଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାର ଅପୂର୍ବ ହୋଇଛି। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଛୁଆ ଇମ୍ପୋର୍ଟାଣ୍ଟ ଅଛି। ସମ୍ବଲପୁର ଅଞ୍ଚଳର ନାରୀମାନଙ୍କର ବୈଶିଷ୍ଟ୍ୟ କ'ଣ କହିଛନ୍ତି? ପିଲାମାନେ ଦେଖ ଯେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଟା ବର୍ଣ୍ଣନା କରିଛନ୍ତି ଯେ ସମ୍ବଲପୁର ନାରୀମାନେ ସର୍ବଦା ପ୍ରଫୁଲ୍ଲ, ଖୁସିରେ ଥାଆନ୍ତି। ସେମାନଙ୍କ ମନକୁ କେତେବେଳେ ହେଲେ ବିଷାଦ କାଳିମା ଛୁଏଁ ନାହିଁ। କାହିଁକି ନା ସେମାନେକୁ କବି ଏଠାରେ ଶେଫାଳି ଫୁଲ ସହିତ ତୁଳନା କରି, ସେମାନେ ବହୁତ ପରିଶ୍ରମୀ, ସେମାନେ ହାସ୍ୟମୟୀ, ମାନେ ଏତେ ସେମାନେ ପରିଶ୍ରମ କରନ୍ତି ଯାହାଦ୍ୱାରା କି ତାଙ୍କର ଦୁଃଖର କାଳିମା ତାଙ୍କୁ ସ୍ପର୍ଶ କରେ ନାହିଁ ବୋଲି କବି କହିଛନ୍ତି, ପ୍ରାବନ୍ଧିକ କହିଛନ୍ତି। ନେକ୍ସଟ, କଟକର ବୈଶିଷ୍ଟ୍ୟ।
ଦେଖ ଛୁଆ, କଟକ ଯିଏକି ଉତ୍କଳ ଗଜପତି ରାଜାମାନଙ୍କର ରାଜଧାନୀ ଥିଲା। ଏଇ କଟକ ଯେଉଁଠି ସ୍ମୃତିଭୂତ ବିଡ଼ାନାସୀ ରହିଛି, ଏ କଟକ ତାରକସି କାମ ପାଇଁ ପ୍ରସିଦ୍ଧ। ଏଇ କଟକରୁ କେତେ ଜ୍ଞାନୀ ଗୁଣୀ ବିଜ୍ଞ ଲୋକମାନେ ରାତି ସାରା ଉଜାଗର ରହି ଜ୍ଞାନର ଦୀପ ଜାଳିଛନ୍ତି। ଏଇ କଟକରୁ କେତେ ଯୋଦ୍ଧାମାନେ ଦୁର୍ଗରୁ ଦୁର୍ଗ ଯାଇ ଜୟଲାଭ କରି ଆଣିଛନ୍ତି। ତା ଛଡ଼ା ବାରବାଟୀର ସ୍ମୃତି, ମର୍କତ କେଶରୀଙ୍କ ମହାକୀର୍ତ୍ତି ଆଜି ଯାଇ ମଧ୍ୟ ମେଖଳା ପରି ଦିଶୁଛି। ତେଣୁ ଏଇସବୁ ବିଷୟରେ କବି କଟକ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ପିଲାମାନେ, ଆମେ ଯିବା ଯେ କୋଣାର୍କ, 9 ନମ୍ବର କ୍ୱେଶ୍ଚନ୍, କୋଣାର୍କ ଧୃପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଆଲୋଚନା କର। ପିଲାମାନେ ଦେଖ, କୋଣାର୍କ ହେଉଛି କାରୁକାର୍ଯ୍ୟ ବିମଣ୍ଡିତ ଭୁବନ ମୋହନ ସ୍ୱରୂପ। କବି ଏଠାରେ ସ୍ୱର୍ଗଚ୍ୟୁତ ପାରିଜାତ ସହିତ ତୁଳନା କରିଛନ୍ତି ଏବଂ କହିଛନ୍ତି, ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ପ୍ରାବନ୍ଧିକ କୋଣାର୍କ ସମ୍ପର୍କରେ କହିଛନ୍ତି, ଏଇ ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ଅତୀତ ବିଭୋର ଗାଥା କହି ବିଜନ ବେଳାକୁ ମୁଖରିତ କରନ୍ତା। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ଉତ୍କଳ କମଳ କେଶର ବୋଲି କାହାକୁ କୁହାଯାଇଛି? ପିଲାମାନେ ଦେଖ, ଉତ୍କଳ କମଳ କେଶର ବୋଲି ଆମ ଜଗନ୍ନାଥକୁ କୁହାଯାଇଛି। କାରଣ ସମଗ୍ର ଉତ୍କଳକୁ ଯଦି ଏକ କମଳ ସହିତ ତୁଳନା କରାଯାଏ, ତାହେଲେ ସେଇ କମଳ କେଶର ଯେଉଁ ନୀଳାଞ୍ଚଳ ନାଥ ଜଗନ୍ନାଥ। କାରଣ ନିଜେ ନୀଳାମୟ ଜଗନ୍ନାଥ ଏହାକୁ ବାସସ୍ଥଳୀ ଭାବେ ଅଛନ୍ତି। ତେଣୁ ଇତିହାସ ପର୍ଯ୍ୟାଲୋଚନା କଲେ ଜଣାଯାଇଛି, ଶ୍ରୀ ଜଗନ୍ନାଥ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏଇଠାରେ ହିଁ ପୁଞ୍ଜୀଭୂତ ହୋଇ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ଲାଷ୍ଟ କ୍ୱେଶ୍ଚନ୍ ଏଇଟାର ଇମ୍ପୋର୍ଟାଣ୍ଟ, ଗୋପବନ୍ଧୁଙ୍କ ରୂପଚିତ୍ର। ଗୋପବନ୍ଧୁଙ୍କ ରୂପଚିତ୍ର ଆମେ ଦେଖିବା ଛୁଆ ମାନେ ତ ଗୋପବନ୍ଧୁ, ଯାହାକୁ ଓଡ଼ିଶାର ପୁରପଲ୍ଲୀରେ ଉତ୍କଳ ମଣି ରୂପେ ଆଖ୍ୟା ଦିଆଯାଇଛି, ସେ ଜଣେ ସଚ୍ଚା ଦେଶ ସେବକ, ଦେଶପ୍ରେମୀ, ସାହିତ୍ୟିକ ଏବଂ ଜଣେ ଶିକ୍ଷା ପ୍ରତି ମଧ୍ୟ ତାଙ୍କର ଉଦ୍ୟମାନ ରହିଛି, ଯିଏକି ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ। ତା ଛଡ଼ା ପିଲାମାନଙ୍କର ବିଦ୍ୟାର ଉନ୍ନତି ପାଇଁ ନିଜେ ମଧ୍ୟ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ରହିଥିଲେ ଏବଂ ଜଗତର କଲ୍ୟାଣ ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଥିଲେ। ସେଥିପାଇଁ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କୁ ଦଧିଚି ସହିତ ତୁଳନା କରିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ଯେ ଗୋପବନ୍ଧୁ ସାକ୍ଷୀ ଗୋପାଳ ଠାରେ ରହି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ଏବେ ପିଲାମାନେ ଆମେ ଯିବା, ଏଇଟା ଥିଲା ପୁଷ୍ପପୁରରେ ବର୍ଷା ବରଣର ସିଲେକ୍ସନ୍ କ୍ୱେଶ୍ଚନ୍। ଏବେ ଆମେ ପିଲାମାନେ ଆଲୋଚନା କରିବା ତିନି ତୁଣ୍ଡରେ। ପିଲାମାନେ ମନେ ରଖିଥାଅ, ପ୍ରତ୍ୟେକ କ୍ୱେଶ୍ଚନ୍ରେ ଆଗେ ପ୍ରାବନ୍ଧିକ ନାଁ ଏବଂ ତାଙ୍କ ବିଷୟଟି ଦେବ। ତିନି ତୁଣ୍ଡର ଯେଉଁ ପ୍ରାବନ୍ଧିକ ଅଛନ୍ତି ଭୁବନେଶ୍ୱର ବେହେରା। ଦେଖ, ପ୍ରଥମ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, କେଉଁ ଦେଶରେ ଭୋଟଦାତା ମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ? ପିଲାମାନେ ମନେ ରଖିଥାଅ, ଏଇ ଯେଉଁ ପ୍ରଶ୍ନଟି ତିନି ତୁଣ୍ଡରେ ପ୍ରବନ୍ଧରୁ ଆସିଅଛି। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଏଠାରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ଦେଶର ଲୋକମାନେ ନିଜ କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ, ସେଠାରେ କ'ଣ ହୁଏ? ପ୍ରପାଗାଣ୍ଡାର ଜୟ ହୁଏ। କିନ୍ତୁ ଯେଉଁ ଦେଶର ଲୋକମାନେ ଶିକ୍ଷିତ ଏବଂ ପ୍ରାର୍ଥୀ ମନୋନୟନ କରିବା ପାଇଁ ସେମାନେ ଯୋଗ୍ୟ ଏବଂ ଭୋଟ ବଳରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିଥାନ୍ତି, ସେଇ ଦେଶରେ କ'ଣ ହେବ ନା ଲୋକମାନେ ଶାସନ ସମ୍ବନ୍ଧରେ ବିଜ୍ଞ ଏବଂ ସେଇମାନେ ଭୋଟ ଦେଇ ଲୋକ ପ୍ରତିନିଧି ବାଛିଥାନ୍ତି। ଆଉ ଥରେ ଦେଖ, ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜର ଅଧିକାର, ନିଜର ନାଗରିକତ୍ୱ ପାଇଁ ସେମାନେ ସଚେତନ ଏବଂ ଲୋକ ପ୍ରତିନିଧି ବାଛିବା ପାଇଁ ତତ୍ପର, ସେ ଦେଶମାନଙ୍କର ଭୋଟଦାତାମାନେ ଲୋକ ପ୍ରତିନିଧି ପାଇଁ ଉପଯୁକ୍ତ। ଛୁଆ କହିଛି, 3 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁ ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ରୂପେ ବାଛିବା ଉଚିତ? କେଉଁ ପ୍ରତିନିଧି ମାନେ ଗଣତନ୍ତ୍ର ଶାସନ ମନ ତ ଗଣତନ୍ତ୍ର, ଗଣ ହେଲା ଲୋକ, ତନ୍ତ୍ର ହେଉଛି ଶାସନ। ଯେଉଁଠାରେ ଲୋକମାନଙ୍କ ଦ୍ୱାରା ଶାସନ କରାଯାଏ, ତାକୁ ଆମେ ଗଣତନ୍ତ୍ର ଶାସନ କହିବା।
ଗଣତନ୍ତ୍ର ଶାସନର ମୁଖ୍ୟ ପ୍ରକ୍ରିୟା ହେଉଛି ଲୋକ ପ୍ରତିନିଧି ମନୋନୟନ। ପ୍ରାବନ୍ଧିକ କହିଛନ୍ତି ଯେ ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ର ମେରୁଦଣ୍ଡ। ତେଣୁ ଏଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନାଗରିକମାନେ କେଉଁମାନଙ୍କୁ ବାଛିବା ଉଚିତ ନା, ଯେଉଁମାନଙ୍କ ପାଖରେ ସାଧୁତା ରହିଛି, ସଚୋଟ ପଣିଆ ରହିଛି, ମାନସିକ ରୂପରେ ସେମାନେ ସୁସ୍ଥ ଏବଂ ସେମାନେ ଚିନ୍ତାଧାରା ସ୍ପଷ୍ଟ ଏବଂ ଯେଉଁମାନେ ଲୋକମାନଙ୍କ ଉପକୃତ କରିବା ପାଇଁ ଚିନ୍ତିତ, ସେଇଭଳି ବ୍ୟକ୍ତିମାନଙ୍କୁ ବାଛିବା ପାଇଁ କବି ପରାମର୍ଶ ଦେଇଛନ୍ତି। କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଏ? ଏଇଟା ଛୁଆ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାର ସବୁବେଳେ ଆସେ ଛୁଆ। କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ଯେଉଁମାନେ ପ୍ରତିନିଧି ହେବା ପାଇଁ ନିଜ ନିଜର ପେଁକାଳି ବଜାଇ, ସଭା ସମିତିରେ ଛାତି ପିଟି, ବାହାସ୍ଫୋଟ ମାରି, ଧୂଆଁବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାଥିରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ସେବାରେ ସାମୟିକ ଆଶ୍ରୟ ନେଇ, ପ୍ରତିନିଧିମାନଙ୍କୁ କୁତ୍ସାର ରଟନା କରି ବା ପ୍ରତିନିଧିମାନଙ୍କ ସମାଲୋଚନା କରି, ସେମାନଙ୍କୁ ଓ ଲୋକମାନଙ୍କୁ ଭୟ ଦେଖାଇ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି କୁହାଯାଇଛି। ପିଲାମାନେ ମନେ ରଖିଥାଅ, ଯେଉଁ ଆଜିକାଲି ଯେଉଁ ପ୍ରତିନିଧିମାନେ ଅଛନ୍ତି, ଯେଉଁ ପ୍ରତିନିଧିମାନେ ସଭା ସମିତିରେ ବାହାସ୍ଫୋଟ ମାରିବେ ଯେ ମୁଁ ଜିତିଗଲେ ଏଟା କରିବି, ଜିତିଗଲେ ସେଟା କରିବି, ମୋ ପ୍ରତିନିଧି କ୍ୟାଣ୍ଡିଡେଟ୍ ଏଟା କରିପାରୁନାହିଁ, ମୁଁ ଏଇଟା କରିଦେବି, ତାଙ୍କର ପ୍ରକାର ପୋଷ୍ଟର ମାରି, ବାଜା ବଜେଇ, ଗୀତ ବଜେଇ, ଜୟ ଜୟ କରି ତାଙ୍କୁ ଯେଉଁ ଜୟଯୁକ୍ତ କରିଥାନ୍ତି, ଯେଉଁଟାକି ନିର୍ବାଚନ ସରିଗଲା ପରେ ସେଗୁଡ଼ା କିଛି କରନ୍ତି ନାହିଁ। ତେଣୁ ସେଇ ପ୍ରତିନିଧିମାନଙ୍କୁ କବି ବା ପ୍ରାବନ୍ଧିକ ବିରାଡ଼ି ବୈଷ୍ଣବ ବୋଲି କହିଛନ୍ତି। ପାଣୁର ସ୍ୱରୂପ କିପରି ଥିଲା ମନେ ତ? ପାଣୁ ଥିଲା ଠକ, ତାର ରୂପ ଥିଲା ଭୟଙ୍କର, କଳା ମଚମଚ ଦେହ ସାଙ୍ଗୁ କୋହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଫୁଲକା, ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ହାତରେ ଧରିଥିଲା ଲାଠି। ତାହାକୁ ଦେଖି ବ୍ରାହ୍ମଣ ଗୋସାଇ ଆଖି ତଳକୁ ଖସିଗଲା ଆଉ ତାଙ୍କ ଦେହରୁ ଗମ ଗମ ଝାଳ ବହିଗଲା। 8 ନମ୍ବର କ୍ୱେଶ୍ଚନ୍ ତାପରେ ଯିବା ଛୁଆ। ଦେଖ ନା, 8 ନମ୍ବର ନୁହେଁ, 9 ନମ୍ବର ଦେଖିବା ଯେ ଗୋସେଇ ମହାରାଜ ସପ୍ରତିଭା ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ? ଯେତେବେଳେ ପାଣୁ ଆସି ଗୋସେଇ ମହାରାଜଙ୍କ ଆଗରେ ପ୍ରଥମେ ପହଞ୍ଚିଥିଲା, ତେଣୁ ଗୋସେଇ ମହାରାଜ ତାଙ୍କ ଦେହରୁ ଗମ ଗମ ଝାଳ ବହିଥିଲା, ତ ସେ ଜାଣିପାରିଲେ। ଗୋସେଇ ମହାରାଜ ପାଣୁ ଦେଇ କହିଲେ, ଆରେ ଏ ପାଣୁ, କ'ଣ ତୋର 17 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏ ନାହିଁ? ବେ ଛେଳି କିଏ, କୁକୁର କିଏ, ତୁ କ'ଣ ଚିହ୍ନି ପାରୁନୁ? ହଁ, ଯଜମାନ ପରା ମୋତେ ଛେଳିଟିଏ ଦାନ ଦେଲେ, ସାଙ୍ଗରେ ଆଣିଲା ବେଳକୁ ସେ ଭିଡ଼ା ଅଟରା ହେଉଥିଲା, ସେଥିପାଇଁ ତାକୁ ବୋହି ନେଇ ଯାଉଛି। 10 ନମ୍ବର କ୍ୱେଶ୍ଚନ୍, ରାଧୁଙ୍କ କଥା ଶୁଣି ପୁରୋହିତ କ'ଣ କଲେ? ରାଧୁର କଥା ଶୁଣି ପୁରୋହିତ ମନରେ ସନ୍ଦେହ ହେଲା। ସେ ଯେତେବେଳେ ଜାଣିଛ ଆମେ ପ୍ରବାଦ ଅଛି, ତିନି ତୁଣ୍ଡରେ ଛେଳି କୁକୁର। ତେଣୁ ଜଣେ ଯେତେବେଳେ ଆସି ପ୍ରଥମେ ନନାଙ୍କୁ କହିଦେଲା, ଆରେ ପାଣୁ ବାବୁ ଆସି ଯେତେବେଳେ କହିଦେଇଛନ୍ତି ଯେ ଏଇଟା କୁକୁର ବୋଲି, ନନା ଗୋଟେ ସନ୍ଦେହ ହେଲା। ପୁଣି ରାଧୁ ଯେତେବେଳେ ଆସିକି କହିଦେଲା ଯେ ନନା, ଆରେ କଳି ଯୁଗ ହେଲାଣି, କ'ଣ ସବୁ କିଛି ସରିଗଲା, ଆଉ ଆଚାର ବିଚାର କିଛି ନାହିଁ? ତ ନନାଙ୍କ ମଧ୍ୟରେ ଗୋଟେ ଧାରଣା ଆସିଲା, ଗୋଟେ ଛେଳି ନା କୁକୁର। ସେଥିପାଇଁ ନନା କ'ଣ କଲେ? ତଳକୁ ଓହ୍ଲେଇଲେ ଛେଳିକୁ, ନିଜ ଆଖି ଦୁଇଟା ଭଲ କରି ମକଚ କରି ଛେଳିର ଲାଞ୍ଜକୁ ହଲାଇଲେ। ବୋହି ଆଣିଲା ବେଳେ କେଉଁଠି ମେ ମେ କରୁଥିଲା, ତାକୁ ମନେଇବାକୁ ଚେଷ୍ଟା କଲେ। ଶେଷରେ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନି ତ? ନେକ୍ସଟ କ୍ୱେଶ୍ଚନ୍ ଛୁଆ, ଅଗାଧୁଙ୍କ କଥା ଶୁଣି ପୁରୋହିତ କ'ଣ କଲେ? ଅଗାଧୁ କଥା ଶୁଣିବା ପରେ ପୁରୋହିତ ପାଣୁ ଆଉ ରାଧୁ ସେ ବୋହି ନେଇଥିବା ଛେଳିକୁ କୁକୁର ବୋଲି କହିଥିଲେ। ତେଣୁ ତାଙ୍କ ଡାଉଟ୍ ହେଇଗଲା, କହିଲା ଦୁଇ ଜଣ ତ କହିଛନ୍ତି, ଆଉ ଅଗାଧୁ କ'ଣ ମିଛ କହିବ? ତେଣୁ ଅଗାଧୁ ଛେଳିକୁ ଜାତିଆ କୁକୁର ବୋଲି କହିବାରୁ ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ କରି କଚାଡ଼ି ଦେଲେ। ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନକୁ ଅଭିଶାପ ଦେଇ ଗାଁ ଆଡ଼କୁ ଦୌଡ଼ିଲେ। ମାଙ୍କଡ଼ ଚିତ ମାରୁଥିବା ନେତାମାନେ କ'ଣ କରନ୍ତି? ପିଲାମାନେ ଦେଖ, ପ୍ରଥମେ ପ୍ରବନ୍ଧର ନାମ ଲେଖିବ, ପ୍ରାବନ୍ଧିକ ପରିଚୟ ଦେବ। ଏଇଟା ହେଉଛି ଆମର କ୍ୱେଶ୍ଚନଟି ଅଛି। ମୁଁ ସିନା ଏଠି କ୍ୱେଶ୍ଚନ୍ ଡିସ୍କସନ୍ ଦେବ, ଜାଣିନେଲ ଯେ ତିନି ତୁଣ୍ଡରେ ଭୁବନେଶ୍ୱର ବରା, କିନ୍ତୁ କ୍ୱେଶ୍ଚନ୍ ଦେଇଥିବ ଯେତେବେଳେ ମନେ ରଖିଥିବ, ମାଙ୍କଡ଼ ଚିତ ମାରୁଥିବା ନେତାମାନେ, ଏଇଟା ହେଉଛି ତିନି ତୁଣ୍ଡରେ।
ମାଙ୍କଡ଼ ଜିଦ୍ ମାରୁଥିବା ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି, ତାପରେ ବାଉଁଶ ରାଣୀ ଖେଳ ଆରମ୍ଭ କରନ୍ତି। ତୁମେ ଦେଖିଥିବ, ଇଲେକ୍ସନ୍ ଆସିବା ସମୟରେ ଯେ ଗୋଟିଏ ଦଳରେ ଥିବା MLA କି MP ଯେତେବେଳେ ଦଳୀୟ ଟିକଟ ନ ପାଆନ୍ତି, ପୁଣି ଅନ୍ୟ ଦଳକୁ ପଳେଇ ଯାଆନ୍ତି। ସେଇଟା କୁହନ୍ତି ବାଉଁଶ ରାଣୀ ଖେଳ ଆରମ୍ଭ କରନ୍ତି। ଯିଏ କେଉଁ ନେତା ଲାଠିଟିଏ ଧରି, ଆଉ କିଏ ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଇ ଦେଖାଉ ବେଳେବେଳେ ଚରିତ୍ର ଗତିରେ ଗୋଟିଏ ଗୋଟେ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରି ନେଉଛନ୍ତି। ଲେଖକ କେଉଁମାନଙ୍କୁ କାହିଁକି ବା ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ଏଇଟା ଛୁଆ ପିଲାମାନେ ଦେଖ, ଏଇଟା ତିନି ତୁଣ୍ଡରେ ଶେଷ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଯେ ଲେଖକ ଗଣତନ୍ତ୍ରକୁ ଦୋଷୀ କରିନାହାନ୍ତି, ବରଂ ଗଣତନ୍ତ୍ର ଶାସନକୁ ଶ୍ରେଷ୍ଠ କହିଛନ୍ତି। କାହିଁକି ନା ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶାସକ କିମ୍ବା ଶୋଷିତର କୌଣସି ସ୍ଥାନ ନଥାଏ, କାରଣ ଲୋକମାନଙ୍କ ଦ୍ୱାରା ହିଁ ଶାସନ ହୋଇଥାଏ। ତେଣୁ ଆମର ଆଜି ଅବସ୍ଥା ପାଇଁ ଆମେ ଦାୟୀ, କାରଣ ଆମେ ଯଦି ଉପଯୁକ୍ତ ପ୍ରତିନିଧି ବାଛିବା, ତାହେଲେ ଗଣତନ୍ତ୍ର ଶ୍ରେଷ୍ଠ ହେବ। ଆମେମାନେ ବା ଏଇ ଶିକ୍ଷିତ ଭୋଟଦାତାମାନେ ଉଦାସୀନ ରହୁଛନ୍ତି ବା ଲୋକମାନେ ମିଥ୍ୟା ପ୍ରଚାରରେ ଭାସେଇ ହେଉଛନ୍ତି ଏବଂ ଉପଯୁକ୍ତ ପ୍ରତିନିଧି ବାଛି ପାରୁନାହାନ୍ତି। ସେଥିପାଇଁ ଗଣତନ୍ତ୍ର ଆମକୁ ଦୋଷ ଦେଉଛନ୍ତି ଯେ ଆଜି ଆମର ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ତେଣୁ ଗଣତନ୍ତ୍ରକୁ ସେ କେବେ ଦୋଷୀ ବୋଲି ମନେ କରିନାହାନ୍ତି। ତାପରେ ପିଲାମାନେ ଯିବା ଲାଷ୍ଟ ବିଷୟ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ତାର ପ୍ରାବନ୍ଧିକ ହେଲେ ଗୋଲକ ବିହାରୀ ଧଳ। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନ୍ 2 ନମ୍ବର ଅଛି ଇମ୍ପୋର୍ଟାଣ୍ଟ ଯେ ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ବହୁତ ଛୁଆ କ୍ୱେଶ୍ଚନ୍ ପରୀକ୍ଷା ବିଷୟରେ ବହିରେ ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଖାଲି ସେଗୁଡ଼ା ଡିସ୍କସନ୍ କରୁଛି ଯେ ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ଯେ ପ୍ରାବନ୍ଧିକ ମତରେ ବର୍ତ୍ତମାନ ଶିକ୍ଷାର ସାଧାରଣ ସ୍ତର ଯାହା ହେଲାଣି ଏବଂ ଯେଉଁଭଳି ଭାବରେ ଗତି କରୁଛି, ତାହାକୁ ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ। କାରଣ ଶିକ୍ଷାର ଅବସ୍ଥା ବାହାରକୁ ଯାହା ଦେଖାଯାଉଛି, ବାସ୍ତବରେ ତାହା ନାହିଁ, ବରଂ ଶିକ୍ଷା ଏକ ନିରୁପାୟ ଅବସ୍ଥା ପହଞ୍ଚିଗଲାଣି। ସେଥିପାଇଁ ଭାରତ ସରକାର ଶିକ୍ଷା କମିଶନ ବସାଇଛନ୍ତି। ପିଲାମାନେ ମନେ ରଖିଥାଅ ଯେ ପ୍ରାବନ୍ଧିକଙ୍କ ମତରେ ଯେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ତେଣୁ ବିଭିନ୍ନ ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ଲୋକମାନଙ୍କର ସାକ୍ଷରତାର କମ୍। ଯଦି ଲୋକମାନଙ୍କର ମନକୁ ଆମେ ଶିକ୍ଷାରେ ସଜାଡ଼ିବା, ତାପରେ ଯଦି ଯୋଜନା କଥା କହିବା, ଲୋକମାନେ ବୁଝିପାରିବେ। ତେଣୁ ଆଜିକାଲି କ'ଣ ହେଉଛି ନା ଶିକ୍ଷାର ମାନଦଣ୍ଡ କମିଗଲାଣି। ସେଥିପାଇଁ ଯଦି ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ପ୍ରାବନ୍ଧିକ ମତରେ ବିଭିନ୍ନ ଶିକ୍ଷା କମିଶନ ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଜଣେ ସ୍କୁଲ ଶିକ୍ଷକ ଲେଖିଛନ୍ତି ଯେ ଯଦି କୌଣସି ଅନୁଷ୍ଠାନର ବହୁତ ଛାତ୍ର ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ପିଲା ଖୁବ୍ ଭଲ କରିଛି ବୋଲି ଶୁଣିବା ମାତ୍ରେ ଆମେ ଯଦି ସନ୍ଦେହ କରିବା ଆରମ୍ଭ କଲୁ ଓ ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହୋଇଯିବ। ପିଲାମାନେ ମନେ ରଖିଥାଅ, ଏ ପ୍ରବନ୍ଧରେ କୁହାଯାଇଛି ଆନ୍ଧ୍ରପ୍ରଦେଶରେ ଛାତ୍ରଟିଏ ପ୍ରଶ୍ନପତ୍ର ବିକି 10,000 ଟଙ୍କା ପାଇଥିଲା ଏବଂ ବିଶ୍ୱବିଦ୍ୟାଳୟର ଗୋଟେ ପରୀକ୍ଷାରେ ପାଖାପାଖି ଏକ ତୃତୀୟାଂଶ ଲୋକ ଅବୈଧ ଆଚରଣରେ ଦଣ୍ଡିତ। ତେଣୁ ଅନୁଧ୍ୟାନରୁ ଜଣାପଡ଼ୁଛି, ଯେକୌଣସି ପରୀକ୍ଷା ହେଲେ ବି ସନ୍ଦେହ ସବୁବେଳେ ରହୁଛି। ସେଥିପାଇଁ ପ୍ରାବନ୍ଧିକ କହିଛନ୍ତି ଯେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇଥାଏ ଏବଂ ସନ୍ଦେହରେ ଶେଷ ହୋଇଥାଏ। 6 ନମ୍ବର ଛୁଆ ଦେଖ, କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ହେବ? ପିଲାମାନେ ଦେଖ, ଏଠାରେ ପ୍ରାବନ୍ଧିକ କହିଛନ୍ତି ଯେ ଶିକ୍ଷାକୁ ଆଗେ ଆମ ଜୀବନର ମୁଖ୍ୟ ମାର୍ଗ ରୂପେ ପରିଗଣିତ କରିବା ଉଚିତ। ଯେକୌଣସି ସଭା ହଉ, ଶିକ୍ଷା ଆଗେ ରହିବା ଉଚିତ। ସରକାର ଶିକ୍ଷା ପ୍ରତି ଯତ୍ନବାନ ହେବା ଉଚିତ ଏବଂ ଶିକ୍ଷା ଯଦି ପ୍ରତ୍ୟେକ ଲୋକଙ୍କ ମନକୁ ସଜଡ଼ାଯିବ, ତାପରେ ଯଦି ସେମାନଙ୍କୁ ଯୋଜନା କୁହାଯିବ, ତାହେଲେ ସେମାନେ ଯୋଜନା ବୁଝିପାରିବେ ଏବଂ ଶିକ୍ଷାର ଉନ୍ନତି ହେଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍, ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖାଟି କ'ଣ? ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖାଟି ହେଉଛି, ଭାରତୀୟ ଛାତ୍ର କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକାକୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ, ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି ଯେ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ପିଲାମାନେ ତାକୁ ରିପିଟ୍ କରିଦେଉଛି, ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଯାଇଛି ଯେ ଭାରତର ବହୁତ ଛାତ୍ର ପାଠ ପଢ଼ିଲା ପରେ ଆମେରିକା ଯାଉଛନ୍ତି, ଲଣ୍ଡନ ଯାଉଛନ୍ତି, ପ୍ୟାରିସ୍ ଯାଉଛନ୍ତି, କିନ୍ତୁ ଭାରତ ଆସୁନାହାନ୍ତି କାହିଁକି?
ତାର ଅସଲ କଥା ହେଉଛି ଯେ ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ନେକ୍ସଟ ପିଲାମାନେ ଦେଖିବା 9 ନମ୍ବର କ୍ୱେଶ୍ଚେନ୍, ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ଯେ ପରୀକ୍ଷା ସମ୍ପର୍କରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତିନି ଆମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ଉଲ୍ଲେଖ କରିଛନ୍ତି, ଆଗ ଅପେକ୍ଷା ବର୍ତ୍ତମାନ ପରୀକ୍ଷାର ସ୍ତର ବଢ଼ି ବଢ଼ି ଚାଲିଛି। ଏଇସବୁ ପରୀକ୍ଷା ହେବା ପରେ ପରୀକ୍ଷା ସମ୍ପର୍କରେ ଆଗରୁ ଯେଉଁ ଅସାଧୁତା ନଥିଲା, ତାହା ସବୁ ଶୁଣିବା ମିଳୁଛି। କାରଣ ଆଗରୁ ପିଲାମାନେ ସବୁ କପି ହେଉନଥିଲା, ପିଲାମାନେ କ୍ୱେଶ୍ଚନ୍ ମଧ୍ୟ ପାଉନଥିଲେ। କିନ୍ତୁ ପ୍ରାବନ୍ଧିକ କହୁଛି, ବର୍ତ୍ତମାନ କ୍ୱେଶ୍ଚନ୍ ମିଳିଯାଉଛି, ପିଲାମାନେ କପି କରି ପାସ୍ ହେଉଛନ୍ତି। ତେଣୁ ଲୋକ ବର୍ତ୍ତମାନ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ପିଲାମାନେ ସବୁ ଫାର୍ଷ୍ଟ କ୍ଲାସ୍ ପରେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ଖାଲି ଫାର୍ଷ୍ଟ କ୍ଲାସ୍। କାରଣ ବେଙ୍ଗଲୀ ସାହିତ୍ୟରେ ତ ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇଲେ। ତେଣୁ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ କିଛି ଲାଭ ନାହିଁ ବୋଲି କୁହାଯାଇଛି। ଆଉଟସାଇଡରଙ୍କ ମତ କ'ଣ? 11 ନମ୍ବର କ୍ୱେଶ୍ଚନ୍, ଯେ ବର୍ତ୍ତମାନଙ୍କ ଶିକ୍ଷା ସମ୍ପର୍କରେ ଆଉଟସାଇଡରଙ୍କ ମତ କ'ଣ? ଯେ ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡର କହିଛନ୍ତି ଯେ ବଙ୍ଗାଳୀ ଭାଷାରେ ଅନେକ ଲୋକ ଏମ୍ଏ କରି ପ୍ରଥମ ଶ୍ରେଣୀ ପାଉଛନ୍ତି, କିନ୍ତୁ ସେଇ ପ୍ରଥମ ଶ୍ରେଣୀରେ କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ ଓ ପରବର୍ତ୍ତୀ ସମୟରେ ଡିଲିଟ୍ କରୁଛନ୍ତି। କାରଣ ଶିକ୍ଷାର ମାନ କମୁଥିବାରୁ ସେପରି କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଲାଷ୍ଟ କ୍ୱେଶ୍ଚନ୍ ଛୁଆ, ଭାରତବର୍ଷରେ ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ ବୋଲି କୁହାଯାଇଛି? ଯେ ଭାରତବର୍ଷରେ ସାମ୍ପ୍ରତିକ ଶିକ୍ଷାର ମାନଦଣ୍ଡ କମିଗଲାଣି, କାରଣ ବହୁ ବିଶ୍ୱବିଦ୍ୟାଳୟରୁ ପିଲାମାନେ ଶହ ଶହ ପିଏଚଡି, ଡିଲିଟ୍ ଧରି ବାହାରୁଛନ୍ତି, କିନ୍ତୁ ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ଗୋଟେ ହେଲେ ଗବେଷଣା, ଉଚ୍ଚ ଜ୍ଞାନ ରାଜ୍ୟ ସମ୍ମାନ ପାଇନାହିଁ। ତେବେ ଶିକ୍ଷା ଅବସ୍ଥାରେ ତଳ ତ ଯାହା, ଉପରଟା ଯଦି ଫାଙ୍କା ହୋଇଯାଏ, ତେବେ ଖାଲି ଆବାଜରେ ଭାରତବର୍ଷର ସ୍ୱାଧୀନତାକୁ ସମ୍ଭାଳି ହେବ ନାହିଁ ବୋଲି ପ୍ରାବନ୍ଧିକ ମତ ପୋଷଣ କରିଛନ୍ତି। ଏବଂ ଏଠାରେ କୁହାଯାଇଛି, ପ୍ରାବନ୍ଧିକ କହିଛନ୍ତି, ଯେତେ ପର୍ଯ୍ୟନ୍ତ ଗଣଶିକ୍ଷା ଓ ଗଣଚେତନାର ଉନ୍ନତି ନ ହେଇଛି ଏବଂ ଶିକ୍ଷାର ଯେତେ ପର୍ଯ୍ୟନ୍ତ ପ୍ରସାର ନ ହେଇଛି, ଶିକ୍ଷାର ମାନଦଣ୍ଡ ଯେତେ ପର୍ଯ୍ୟନ୍ତ ଉଚ୍ଚ ନ ହେଇଛି, ସେତେ ପର୍ଯ୍ୟନ୍ତ ଲୋକମାନଙ୍କର ଉନ୍ନତି ଅସମ୍ଭବ। ପିଲାମାନେ ଦେଖ, ଏଇ ଗୋଟିଏ ଭିଡ଼ିଓରେ ମୁଁ ତିନୋଟି ପ୍ରବନ୍ଧର ବଛା ବଛା 3 ମାର୍କିଆ ଡିସ୍କସନ୍ କଲି। ତେଣୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍।